ସପ୍ତମ ଶ୍ରେଣୀର ଭୂଗୋଳ ବିଷୟର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ପୃଥିବୀର ଅଭ୍ୟନ୍ତର ପଢ଼ିବାକୁ ଯିବା। ଆଉ ଆଜି ଆମେ ପଢ଼ିବା ପୃଥିବୀର ଅଭ୍ୟନ୍ତର। ମୁଁ ରଜନୀକାନ୍ତ ମହାନ୍ତ କ୍ଲାସ୍ ଖାତାକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ, ସବସ୍କ୍ରାଇବ୍ କରିଦିଅ। ଆଉ PDF note links ମୁଁ ଡେସ୍କ୍ରିପସନରେ ତୁମର ଦେଇଦେବି, ଠିକ୍ ଅଛି। ତ ବର୍ତ୍ତମାନ ପିଲାମାନେ ଆମେ ଆରମ୍ଭ କରିବା। ତ ପିଲାମାନେ, ତୁମେ ଯେତେବେଳେ ଗୋଟେ ଜାଗାରେ ଠିଆ ହେଇଥାଅ, ତୁମେ ଚାରିପଟେ ଦେଖ, ସବୁ କିଛି ଦେଖିପାର, ପାହାଡ଼, ପର୍ବତ, ନଦୀ, ଝରଣା, ଆକାଶ, ସୂର୍ଯ୍ୟ, ଚନ୍ଦ୍ର ସବୁ ଦେଖିପାର। କିନ୍ତୁ କେବେ ତୁମେ ଯେତେବେଳେ ତୁମକୁ ତଳକୁ ଦେଖ, କ'ଣ ଏଇ ପୃଥିବୀ, ଏଇ ଭୂପୃଷ୍ଠ ଆମର କେମିତି ତାହା ଆମେ ଦେଖିପାରୁ କି? ଆମେ କେବଳ ଭୂପୃଷ୍ଠର ଉପର ସ୍ତରଟିକୁ ହିଁ ଦେଖୁ, କିନ୍ତୁ ତା ତଳେ, ଆମର ମାଟି ତଳେ କ'ଣ ଅଛି ଆମେ ଜାଣିପାରୁ କି? ଆମେ ଜାଣିପାରୁ ନାହିଁ। ତ ସେ ବିଷୟରେ ଆମେ ଜାଣିବା ପାଇଁ ହେଲେ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ପୃଥିବୀର ଗଠନ। କ'ଣ ଜାଣିବାକୁ ପଡ଼ିବ? ପୃଥିବୀର ଗଠନ ଆମକୁ ଜାଣିବାକୁ ପଡ଼ିବ। ତ ପୃଥିବୀର ଗଠନ କେମିତି ହେଇଥିଲା? ତ ଆଜିକୁ ବହୁତ ବର୍ଷ, ବହୁତ ଆରବ ଖାରବ ବର୍ଷ ତଳର କଥା, ଯେତେବେଳେ ଆମର ଦୁଇଟା ନକ୍ଷତ୍ର କ'ଣ କରିଥିଲେ, ଦୁଇଟା ନକ୍ଷତ୍ର ପରସ୍ପର ମଧ୍ୟରେ କ'ଣ ହେଇଥିଲେ? ପରସ୍ପର ମଧ୍ୟରେ ଧକ୍କା ହେଇଥିଲେ। ପରସ୍ପର ମଧ୍ୟରେ ଧକ୍କା ହେଇଥିଲେ। ଧକ୍କା ହେବା ଫଳରେ କ'ଣ ହେଲା? ଗୋଟେ ନକ୍ଷତ୍ର କ'ଣ ହେଲା? ଚୁରମାର ହେଇଗଲା, ଖଣ୍ଡ ଖଣ୍ଡ ହୋଇ ଭାଙ୍ଗିଗଲା, ଖଣ୍ଡ ଖଣ୍ଡ ହୋଇ ଭାଙ୍ଗିଗଲା। ଆଉ ଗୋଟେ ନକ୍ଷତ୍ର ଚାରିପଟେ ସେମାନେ ବୁଲିବାକୁ ଆରମ୍ଭ କଲେ। ଯୋଉ ଚାରିପାଖରେ ବୁଲିବାକୁ ଆରମ୍ଭ କଲେ, ସେଇ ନକ୍ଷତ୍ରର ନାଁ କ'ଣ ହେଲା? ସୂର୍ଯ୍ୟ। ତାପରେ ତୁମର କ'ଣ ହେଲା? ଏଇ ଯୋଉ ଖଣ୍ଡ ଖଣ୍ଡ ହେଲେ, ଯୋଉ ନକ୍ଷତ୍ରଟା ତୁମର ଖଣ୍ଡ ଖଣ୍ଡ ହେଲା, ତାର ଯୋଉ ବଡ଼ ବଡ଼ ଖଣ୍ଡ ଗୁଡ଼ାକ କ'ଣ ହେଲା? ଛୋଟ ଛୋଟ ଖଣ୍ଡ ଗୁଡ଼ାକ ତା ଭିତରେ ଆସିକି ମିଶିଲେ, ତା ଭିତରେ ଆସିକି ମିଶିଲେ, ଆଉ ଖଣ୍ଡ ଗୁଡ଼ାକ ତାଙ୍କର କ'ଣ ହେଲା? ବଡ଼ ବଡ଼ ହେଲା। ଆଉ ସେଇ ଯୋଉ ସୂର୍ଯ୍ୟ ଚାରିପାଖରେ କ'ଣ ସେମାନେ ସବୁ ବୁଲୁଥିଲେ? କ'ଣ ସୂର୍ଯ୍ୟ ଚାରିପାଖରେ ସେଇ ବଡ଼ ବଡ଼ ଖଣ୍ଡ ଗୁଡ଼ିକ ବୁଲୁଥିଲେ। ତ ଯେତେବେଳେ ସମୟ ଅତିବାହିତ ହେଲା, ସେଇ ଯେତେ ଛୋଟ ଛୋଟ ଖଣ୍ଡ ଥିଲେ ତା ଆସିକି ସେଇ ବଡ଼ ବଡ଼ ଖଣ୍ଡ ମାନଙ୍କରେ ମିଶିଲେ, ଯାହା ଫଳରେ କ'ଣ ହେଲା? ସେମାନଙ୍କର ତୁମର ଓଜନ ବଢ଼ିଲା। ଓଜନ ବଢ଼ିଲା ଫଳରେ ତାଙ୍କର ବି ଗୋଟେ ମାଧ୍ୟାକର୍ଷଣ ବଳ ସୃଷ୍ଟି ହେଲା। ଆଉ ସୂର୍ଯ୍ୟର ଯୋଉ ମହାକର୍ଷଣ ବଳ କ୍ରମାଂଶ ତୁମର କ'ଣ ହେଲା? ହ୍ରାସ ପାଇଲା। ହ୍ରାସ ପାଇବା ଫଳରେ ତୁମର କ'ଣ ହେଲା? ଦୂରତା ବଢ଼ିଲା। କାହାଠାରୁ? ସେଇ ମହାଜାଗତିକ ପିଣ୍ଡମାନଙ୍କ ଠାରୁ ଦୂରତା ବଢ଼ିଲା। ଆଉ ଯେତେବେଳେ ଦୂରତା ବଢ଼ିଲା ସେତେବେଳେ କ'ଣ ହେଲା? ତ ଦୂରତା ଯେତେବେଳେ ବଢ଼ି ନଥିଲା, ଯେତେବେଳେ ନିକଟବର୍ତ୍ତୀ ଥିଲେ ଆଉ ଛୋଟ ଛୋଟ ଖଣ୍ଡ ଆସିକି ତାଙ୍କ ସହିତ ମିଶିଥିଲେ, ସେତେବେଳେ କ'ଣ ହେଇଥିଲା? ସେଇ ଖଣ୍ଡ ଗୁଡ଼ାକ ଯେତେବେଳେ ତାଙ୍କ ଉପରେ ଆସିକି ପଡୁଥିଲେ, ସେଠି ଗୋଟେ ବହୁତ ବଡ଼ ବିସ୍ଫୋଟ ହଉଥିଲା, ଘର୍ଷଣ ହଉଥିଲା, ଯାହାଫଳରେ କି ସେଠି ତାପ ବଢ଼ି ଯାଉଥିଲା, ଉତ୍ତପ୍ତ ହେଇଯାଉଥିଲା, ଆଉ ଭୂପୃଷ୍ଠ ତୁମର କ'ଣ ହେଇଯାଉଥିଲା? ଅର୍ଦ୍ଧ ତରଳ ହେଇଯାଉଥିଲା। ଆଉ ଯେତେବେଳେ ତାଙ୍କର ଏହିପରି ଭାବରେ ତାଙ୍କର ଓଜନ ବଢ଼ିବାରେ ଲାଗିଲା ଆଉ ଦୂରତାଟା ବଢ଼ିଲା, ସେମାନେ କ'ଣ ହେଲେ? ସୂର୍ଯ୍ୟ ଠାରୁ ଦୂରେଇ ଦୂରେଇ ଗଲେ। କ'ଣ ହେଲେ? ସୂର୍ଯ୍ୟ ଠାରୁ ସେମାନେ ଦୂରେଇ ଦୂରେଇ ଗଲେ। ସୂର୍ଯ୍ୟ ଠାରୁ ଦୂରେଇ ଯିବା ଫଳରେ କ'ଣ ହେଲା? ତାଙ୍କର ତାପମାତ୍ରାଟା କମିଲା। କ'ଣ ହେଲା? ସୂର୍ଯ୍ୟ ଯେତେ ପାଖରେ ରହିବେ ତାପମାତ୍ରାଟା ସେତେ ବେଶୀ ରହିବ, ସୂର୍ଯ୍ୟରୁ ଯେତେ ଦୂରରେ ରହିବେ ତାଙ୍କର ତାପମାତ୍ରାଟା ସେତେ କମ। ତାପମାତ୍ରା କମି କମି ଆସିଲା। ତାପମାତ୍ରା କମିବା ଫଳରେ ଯୋଉ ଉପର ସ୍ତରରେ ଯୋଉ ଅର୍ଦ୍ଧ ତରଳ ପଦାର୍ଥ ଥିଲା ସେଗୁଡ଼ିକ କ'ଣ ହେଲା? କଠିନ ହେଇଗଲା। ଯଦି ଆମ ପୃଥିବୀରେ କହିବା, ପୃଥିବୀରେ ବି ଆମର ସେହିପରିକା ଉପରେ ଯୋଉ ଅର୍ଦ୍ଧ ତରଳ ପଦାର୍ଥ ଥିଲା ସେଗୁଡ଼ାକ କଠିନ ହେଇଗଲା, ତା ତଳକୁ ଆମର ଅର୍ଦ୍ଧ ତରଳ ପଦାର୍ଥ ପୁଣି କଠିନ ପଦାର୍ଥ ହେଇକି ରହିଲା। ତ ଏହିପରି ଭାବରେ ଆମର ପୃଥିବୀଟା ଗଠନ ହେଇଥିଲା, ଅଭ୍ୟନ୍ତରଣଟା ଗଠନ ହେଇଥିଲା। ତ ଯେତେବେଳେ ଆମେ ଜାଣିଲେ କି ସ୍ତର ସ୍ତର ଆକାରରେ ଅଛି, ତ ପୃଥିବୀର ଅଭ୍ୟନ୍ତର ଆମର କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି। ସେ ତିନି ସ୍ତର ଗୁଡ଼ିକ କ'ଣ? ଭୂତ୍ୱକ, ମଧ୍ୟମଣ୍ଡଳ ଆଉ କେନ୍ଦ୍ରମଣ୍ଡଳ। ଭୂତ୍ୱକ, ମଧ୍ୟମଣ୍ଡଳ ଆଉ କେନ୍ଦ୍ରମଣ୍ଡଳ। ଦେଖ, ଭୂତ୍ୱକ କାହାକୁ କୁହାଯାଏ? ଭୂତ୍ୱକ ହେଉଛି ପୃଥିବୀର ସଭା ଉପରେ ଥିବା ସ୍ତରକୁ ଭୂତ୍ୱକ କୁହାଯାଏ। କାହାକୁ ଭୂତ୍ୱକ କୁହାଯାଏ? ପୃଥିବୀର ସଭା ଉପରେ ଥିବା ସ୍ତରକୁ ଭୂତ୍ୱକ କୁହାଯାଏ। ଏହାକୁ ପୃଥିବୀର ଚର୍ମ ବୋଲି ମଧ୍ୟ କୁହାଯାଏ, କାରଣ ପୃଥିବୀକୁ ଢାଙ୍କି ରଖିଥାଏ। ଆଉ ଏହି କଠିନ ସ୍ତରଟି ସବୁଠାରୁ ପତଳା, ଠିକ ଅଛି। ତ ଭୂତ୍ୱକକୁ ଆମେ କେତେ ଭାଗରେ ବିଭକ୍ତ କରିଛୁ? ଭୂତ୍ୱକକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛୁ। ତ ଗୋଟେ କ'ଣ? ଭୂତ୍ୱକର ମହାଦେଶୀୟ ଅଂଶ, ଆଉ ଗୋଟେ ହେଉଛି ଭୂତ୍ୱକର ମହାସାଗରୀୟ ଅଂଶ। ତ ଭୂତ୍ୱକର ଯୋଉ ମହାଦେଶୀୟ ଅଂଶ ଅଛି ତାକୁ ଆମେ କ'ଣ କହୁ? ତାକୁ ଆମେ କହୁ ମହାଦେଶୀୟ ଅଂଶ ଆମର ଅଛି। ତ ଏହା ମହାଦେଶ ତଳେ ଥିବା ଭୂତ୍ୱକର ପ୍ରାୟ 50 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ। ତ ଆମର ଯୋଉ ମହାଦେଶ ଅଛି, ଯୋଉ ସ୍ଥଳଭାଗ ଅଛି, ସେଠି ଭୂତ୍ୱକ ପ୍ରାୟ କେତେ ଗଭୀର? କେତେ? 50 କିଲୋମିଟର ପର୍ଯ୍ୟନ୍ତ ଗଭୀର। ଆଉ ଏହା ସିଆଲ ଓ ଆଲୁମିନାରେ ଗଠିତ। କାହାକୁ ନେଇ ଗଠିତ? ସିଲିକା ଆଉ ଆଲୁମିନା। କ'ଣ ପିଲାମାନେ? ସିଲିକା ଓ ଆଲୁମିନାକୁ ନେଇ ଗଠିତ। ଆଲୁମିନାକୁ ନେଇ ଗଠିତ। ଯୋଉ ଆମର ଏଇ ପ୍ରଥମ ଅକ୍ଷର ଯେମିତି ସି, ଆଉ ଏଠି କ'ଣ ଅଛି? ଆଲ। ତ ଏଇ ୟାର ପ୍ରଥମ ଅକ୍ଷର ଆଉ ୟାର ପ୍ରଥମ ଦୁଇଟି ଅକ୍ଷର ମିଶେଇକି ତୁମର କ'ଣ ହେଇଛି? ସିଆଲ ହେଇଛି। ଆଉ ଏଇ ସିଆଲ ସ୍ତର ବୋଲି, ଏଇ ସ୍ତରଟାକୁ କ'ଣ କୁହାଯାଏ? ସିଆଲ ସ୍ତର ବୋଲି କୁହାଯାଏ। ଠିକ ସେହିପରି ଆମର ଯୋଉ ଭୂତ୍ୱକ ମହାସାଗରୀୟ ଅଂଶ ଅଛି, ମହାସାଗର ତଳେ ଏହାର ମୋଟେଇ କେତେ? 5 କିଲୋମିଟର। ଏହାର ମୋଟେଇ କେତେ ପିଲାମାନେ? 5 କିଲୋମିଟର। ଏହା ମୁଖ୍ୟତଃ ସିଲିକା ଓ ମାଗ୍ନେସିୟମ ଦ୍ୱାରା ଗଠିତ। କାହାକୁ? ସିଲିକା ଆଉ ମାଗ୍ନେସିୟମ। ତ ଆମର ସେଠି କ'ଣ ଅଛି? ସିଲିକା ଅଛି, ସିଲିକା ଓ ମାଗ୍ନେସିୟମ, ସିଲିକା ଓ ମାଗ୍ନେସିୟମ। ତ ଏଠି ଆମର କ'ଣ? ସି ଆଉ ମା, ସି ଆଉ ମା। ତ ଏ ଆମର ସି ଆଉ ମା କୁ ନେଇକି ତୁମର କ'ଣ ସୀମା ନାମକରଣ ହେଇଛି। ଆଉ ଏଇ ସ୍ତରର ନାଁ କ'ଣ? ସୀମା ସ୍ତର ବୋଲି କୁହାଯାଏ। ଏଇ ସ୍ତରର ନାଁ କ'ଣ? ସୀମା ସ୍ତର ବୋଲି କୁହାଯାଏ। ଠିକ ଅଛି। ତ ଇମ୍ପୋର୍ଟାଣ୍ଟ ଜିନିଷ କୋଉଗୁଡ଼ାକ ପିଲାମାନେ? ମହାସାଗରୀୟ ମହାଦେଶୀୟ ଅଂଶର ମୋଟେଇଟା 50 ଆଉ ୟାର ମୋଟେଇଟା 5। ଆଉ ମହାଦେଶୀୟ ଅଂଶ ସିଲିକା ଆଲୁମିନିୟମରେ ଗଠିତ, ଏଟା ସିଲିକା ମାଗ୍ନେସିୟମରେ ଗଠିତ। ସେ ସ୍ତରଟାକୁ ସିଆଲ ସ୍ତର କୁହାଯାଏ, ଏ ସ୍ତରଟାକୁ ସୀମା ସ୍ତର କୁହାଯାଏ। ତାପରେ ଦେଖ ମଧ୍ୟମଣ୍ଡଳ। କ'ଣ ମଧ୍ୟମଣ୍ଡଳ? ମଧ୍ୟମଣ୍ଡଳ ଦେଖ, ଭୂତ୍ୱକର ତଳ ସ୍ତରକୁ ମଧ୍ୟମଣ୍ଡଳ ବା ମାଣ୍ଟାଲ କୁହାଯାଏ। କ'ଣ କୁହାଯାଏ? ଭୂତ୍ୱକର ତଳ ସ୍ତରକୁ ମଧ୍ୟମଣ୍ଡଳ ବା ମାଣ୍ଟାଲ କୁହାଯାଏ। ଏହା ପ୍ରାୟ 2900 କିଲୋମିଟର, 2900 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ଠିକ ଅଛି। ତାର ଗଭୀରତାଟା କେତେ? 2900। ତ ଏଇଠି ଆମେ କ'ଣ କହିବା? ଏଟା ହଉଛି ଗଭୀରତା। ଏଟା କ'ଣ? ଗଭୀରତା। ଗଭୀରତାଟା କେତେ? 2000, 2000 କେତେ? 2900 କିଲୋମିଟର, 2900 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ଆଉ ଏହି ସ୍ତରରେ ସିଲିକା, ମାଗ୍ନେସିୟମ ସହ ବିଭିନ୍ନ ଧାତବ ପଦାର୍ଥ ଥିବାର ଜଣାଯାଏ, ଧାତବ ପଦାର୍ଥ ଥିବାର ଜଣାଯାଏ। ଠିକ ଅଛି। ତ ଦେଖ, ତ ତାପରେ ଦେଖ ଏଠି ଆମର କ'ଣ ଦେଖ, କେନ୍ଦ୍ର ମଣ୍ଡଳ। କେନ୍ଦ୍ର ମଣ୍ଡଳଟାକୁ ବି କ'ଣ କୁହାଯାଏ? ତୁମର କୋର ବୋଲି କୁହାଯାଏ। କ'ଣ କୁହାଯାଏ? କେନ୍ଦ୍ର ମଣ୍ଡଳ ବା ତୁମର କୋର ବୋଲି କୁହାଯାଏ। ତ ତୁମର ଏଠି କ'ଣ ଦେଖ, ୟାର ଗଭୀରତା କେତେ? ୟାର ଗଭୀରତା ହଉଛି 3500। କେତେ? 3500 କିଲୋମିଟର। ଗଭୀରତା କେତେ? 3500 କିଲୋମିଟର। ଆଉ କେଉଁ ଧାତୁକୁ ନେଇ ଗଠିତ ଏହା? ଲୁହା, ନିକେଲ। ଏଟା କ'ଣ? ଲୁହା, ନିକେଲ ଭଳି ଧାତୁକୁ ନେଇ ଗଠିତ। ତାପରେ ଏହି ସ୍ତରକୁ ନିଫେ ସ୍ତର, ଯୋଉଠି ନିକେଲ ପ୍ଲସ୍ ଫେରସ୍। ଫେରସଟା କ'ଣ? ଲୁହା। ଫେରସଟା କ'ଣ ତୁମର? ଲୁହା। ଆମର ଏଠି କ'ଣ ଲୁହା ଆଉ ନିକେଲକୁ ନେଇ ଗଠିତ, ଲୁହା ଆଉ ନିକେଲ। ତ ଏଠି ଯୋଉ ଲୁହାଟା ଆମର ଯୋଉ ଲାଟିନ ନାଁଟା କ'ଣ? ଲାଟିନ ନାଁ ହଉଛି ଫେରସ୍। ଫେରସ୍ ତ କ'ଣ? ଫେରସ୍। ତ ଏଇଟା ତୁମର ନିଫେ ହେଇଯାଇଛି, ନିଫେ ସ୍ତର କୁହାଯାଏ। ତ ମଧ୍ୟମଣ୍ଡଳଟାକୁ ଆମର କି ସ୍ତର କୁହାଯାଏ? ନିଫେ ସ୍ତର କୁହାଯାଏ। ଏହି ସ୍ତରରେ ଅତ୍ୟଧିକ ତାପମାତ୍ରା ଚାପ ରହିଥିବାର ଜଣାଯାଏ। ଅତ୍ୟଧିକ ତାପମାତ୍ରା ଆଉ ଚାପ ରହିଥିବାର ଜଣାଯାଏ। ଠିକ ଅଛି। ତାପରେ ଦେଖ ଶିଳା ଓ ଖଣିଜ ପଦାର୍ଥ। ଶିଳା ଓ ଖଣିଜ ପଦାର୍ଥ। ଦେଖ ଶିଳାଟା ତୁମର କ'ଣ? ଖଣିଜ ପଦାର୍ଥର ମିଶ୍ରଣରେ ଶିଳା ସୃଷ୍ଟି ହୁଏ। ଖଣିଜ ପଦାର୍ଥର ମିଶ୍ରଣରେ ତୁମର ଶିଳା ସୃଷ୍ଟି ହୁଏ। ଆଉ ଶିଳା ଗୁଡ଼ିକର ରଙ୍ଗ, ଆକାର, ଗଠନ ଭିନ୍ନ ଭିନ୍ନ ହୋଇଥାଏ, ଭିନ୍ନ ଭିନ୍ନ ତୁମର ହୋଇଥାଏ। ଠିକ ଅଛି। ଶିଳା କହିଲେ ତୁମର କ'ଣ? ଶିଳା କହିଲେ ତୁମର ପଥର। ଶିଳା କହିଲେ କ'ଣ? ପଥର। ତ ପଥର ଗୁଡାକ କୋଉଠି ହୁଏ? ମାଟିକୁ ନେଇକି ହୁଏ। ଆଉ ମାଟିଟା ଆମର କ'ଣ? ବିଭିନ୍ନ ଖଣିଜ ପଦାର୍ଥ ଥାଏ। ମାଟିରେ କ'ଣ ଥାଏ? ବିଭିନ୍ନ ଖଣିଜ ପଦାର୍ଥ ଥାଏ। ତ ସେଇ ଯୋଉ ପଥରଟା ହୁଏ, ପ୍ରଥମେ କ'ଣ ହୁଏ? ମାଟି ଗୁଡାକ ମିଶିକି ଛୋଟ ଛୋଟ ଖଣ୍ଡ ହବ, ତାପରେ ଗୋଟେ ପଥର ଖଣ୍ଡ ହବ। ଠିକ ଅଛି। ଆଉ ଶିଳା ଗୁଡ଼ିକର ଯୋଉ ପଥର ଗୁଡ଼ିକ ଆକାର ସବୁ ଅଲଗା ଅଲଗା ଥାଏ ପିଲାମାନେ, ତୁମେ ଦେଖିଥିବ। ଦେଖ ତାପରେ ଭୂତ୍ୱକ ଶିଳା। ତାପରେ ଆମେ ପଢିବା ଭୂତ୍ୱକ ଶିଳା। ଦେଖ ଭୂତ୍ୱକ ଶିଳାକୁ ଆମେ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହଉଛି ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା, ଆଉ ତିନିରେ ହେଉଛି ଆମର କ'ଣ? ରୂପାନ୍ତରିତ ଶିଳା। ତ ବର୍ତ୍ତମାନ ଆମେ ଆଗ୍ନେୟ ଶିଳା କାହାକୁ କୁହାଯାଏ? ଆଗ୍ନେୟ ଶିଳା କାହାକୁ କୁହାଯାଏ? ଠିକ ଅଛି, ଆଗ୍ନେୟ ଶିଳା କାହାକୁ କୁହାଯାଏ? ଦେଖ, ଆଗ୍ନେୟ ଶିଳା ମୁଖ୍ୟତଃ ଆମର କେତେ ଦୁଇ ପ୍ରକାର, ଗୋଟେ ହେଉଛି ନିସ୍ରବଜ ଆଉ ଗୋଟେ ହେଉଛି ଅନ୍ତର୍ଭେଦୀ। ଅନ୍ତର୍ଭେଦୀ, ନିସ୍ରବଜ, ଅନ୍ତର୍ଭେଦୀ। ତ ପିଲାମାନେ ତୁମକୁ ବୁଝିବାକୁ ପଡିବ କି ଏଇ ଆଗ୍ନେୟ ଶିଳାଟା କ'ଣ। ଆଗ୍ନେୟ ଶିଳା ତ ପିଲାମାନେ ଜାଣ, ଆମର ଭୂପୃଷ୍ଠରେ କ'ଣ ଅଛି? ଗୋଟେ ମାଗମା ବୋଲି ଜିନିଷ ଅଛି। କ'ଣ ଅଛି? ମାଗମା। ତ ଏଟା ତୁମର କହିପାରିବ ତୁମେ ଗୋଟେ ତରଳ ପଦାର୍ଥ। ତରଳ ପଦାର୍ଥ ଗୋଟେ ହଉଛି ତରଳ ପଦାର୍ଥ। ତରଳ ପଦାର୍ଥଟା ଅଛି ଯୋଉଟା କି ବହୁତ ଉତ୍ତପ୍ତ ଅବସ୍ଥାରେ ଥାଏ। କ'ଣ ଅବସ୍ଥାରେ ଥାଏ? ଉତ୍ତପ୍ତ ଅବସ୍ଥାରେ ଥାଏ। କୋଉଠି ଥାଏ? ଭୂପୃଷ୍ଠ ତଳେ। ଭୂପୃଷ୍ଠ ତଳେ ଥାଏ। ତ ଭୂପୃଷ୍ଠ ତଳେ ଯେତେବେଳେ ଥାଏ, ଆମର ଉତ୍ତପ୍ତ ଅବସ୍ଥାରେ ଥାଏ, ସିଏ କ'ଣ ହୁଏ? ଯେତେବେଳେ ଭୂପୃଷ୍ଠ ଉପରକୁ ଆସେ, ଭୂପୃଷ୍ଠ ଉପରକୁ ଆସେ, ସେତେବେଳେ ସିଏ କ'ଣ ହୁଏ? ଲାଭା ହେଇଯାଏ। କ'ଣ ହେଇଯାଏ? ଲାଭା ହେଇଯାଏ। ଆଉ ଯଦି ତୁମର ଭୂପୃଷ୍ଠ ଉପରକୁ ସେ ଆସିପାରିଲା ନାହିଁ, ହେଲେ ତାକୁ ଆମେ ସେଇ ମାଗମା ହିଁ କହିବା, ମାଗମା ହିଁ କହିବା। ତାପରେ ତୁମେ ପଚାରିବ, ସାର୍ ଏଟା କାହିଁକି ଉପରକୁ ଆସେ? ଦେଖ, ଆମର ଯୋଉ ଭୂପୃଷ୍ଠ ଅଛି, ଭୂପୃଷ୍ଠରେ ଆମର କ'ଣ ଖଣିଜ ପଦାର୍ଥ ଶିଳାକୁ ନେଇ ଗଠିତ, ଆମେ ଯୋଉଟା କହୁଛୁ ମାଟି ବି କହୁଛୁ। ତ ଆମର ଭୂପୃଷ୍ଠଟା ସବୁ ସ୍ଥାନରେ ତାର ଯୋଉ ମୋଟେଇଟା ସମାନ ନୁହେଁ କି ସବୁ ସ୍ଥାନରେ ତାର ଯୋଉ ଶକ୍ତିଟା ସମାନ ନୁହେଁ। ତ ଯୋଉଠି ତୁମର ଭୂପୃଷ୍ଠଟା ଟିକେ ଦୁର୍ବଳ ଥିବ, କ'ଣ ଥିବ? ଭୂପୃଷ୍ଠଟା କ'ଣ ଥିବ ତୁମର? ଦୁର୍ବଳ ଥିବ। ସେଇ ଯୋଉ ଏଇ ଯୋଉ ମାଗମା ଯୋଉ ଅଛି, ମାଗମାଟା କ'ଣ ହେଇଛି? ଉତ୍ତପ୍ତ ହେଇକି ଥାଏ, ସେଥିପାଇଁ ଏକ ତରଳ ପଦାର୍ଥଟା ଥାଏ। ତ ସେଥିପାଇଁ ସେଠି କ'ଣ ତାର ବହୁତ ଚାପ ଥାଏ। ଯେହେତୁ ତାର ତାପ ବେଶୀ ଥାଏ, ତ ସେଠି ଚାପ ବି ବେଶୀ ଥାଏ। ସେ ଚାପ ଫଳରେ ସିଏ କ'ଣ ହୁଏ? ସବୁବେଳେ ଉପରକୁ ଆସିବାକୁ ଚେଷ୍ଟା କରେ। କ'ଣ? ଭୂପୃଷ୍ଠକୁ ଆସିବାକୁ ଚେଷ୍ଟା କରେ। ଠିକ ଅଛି। ତ ସେ କେମିତି ଆସିବ? ତ ଯେତେ ଯୋଉ ଜାଗାରେ ତୁମର ଭୂପୃଷ୍ଠଟା ତୁମର କ'ଣ ଥିବ? ଦୁର୍ବଳ ଥିବ, ସେଇ ଜାଗା ଦେଇକି ସେ ଭୂପୃଷ୍ଠ ଉପରକୁ ଚାଲି ଆସେ। ଯଦି ତୁମର ଭୂପୃଷ୍ଠ ଉପରକୁ ଚାଲି ଆସିଲା, ହେଲେ ତାର ନାଁ କ'ଣ ହେଇଯିବ? ତାର ନାଁ ହେଇଯିବ, ତୁମର ଜାଣିଛ ପିଲାମାନେ, ତାର ନାଁ ହେଇଯିବ ଲାଭା। ତାର ନାଁ କ'ଣ ହବ? ତାର ନାଁ ହେଇଯିବ ଲାଭା। ଆଉ ଯଦି ସେ ଭୂପୃଷ୍ଠ ତଳେ ହିଁ ରହିଲା, ହେଲେ ତା ନାଁ କ'ଣ ହବ? ତା ନାଁ ହଉଛି ମାଗମା। ତା ନାଁ ହଉଛି କ'ଣ? ମାଗମା। ଠିକ ଅଛି, ହେଲା। ଆଉ ଦେଖ, ମାନେ କୌଣସି କାରଣବଶତଃ ସେ ଉପରକୁ ଯାଇପାରେନି। ତ ଯେତେବେଳେ ଲାଭା ହବ, ଲାଭାଟା କ'ଣ ତାପରେ କ'ଣ ହବ? ଥଣ୍ଡା ହବ, ଉପରେ ଥଣ୍ଡା ହବ। ଥଣ୍ଡା ହେଲେ କ'ଣ ହବ? ଥଣ୍ଡା ହେଲେ ସିଏ କଠିନ ହବ। ଥଣ୍ଡା ହେଲେ କ'ଣ ହବ? ଥଣ୍ଡା ହେଲେ କଠିନ ହବ। ଆଉ ଏଇ ମାଗମାଟା ବି ଯେତେବେଳେ ସେ ଉପରକୁ ଯାଇପାରିବନି, ଇଏ ବି ତୁମର କ'ଣ ହବ? ଥଣ୍ଡା ହବ। ଇଏ ବି ଥଣ୍ଡା ହବ। ତାପରେ କ'ଣ ହବ? ଇଏ ବି କଠିନ ହବ। ଇଏ ବି କ'ଣ ହବ? କଠିନ ହବ। ତାପରେ ସେମାନେ କ'ଣରେ ପରିଣତ ହେବେ? ତାପରେ ସେମାନେ ଗୋଟେ ଶିଳାରେ ପରିଣତ ହେବେ। ସେଠି ବି କଠିନ ହେଇସାରିଲା ପରେ ଗୋଟେ ଶିଳାରେ ପରିଣତ ହେବେ। ତ ଏଇ ଯୋଉ ଦୁଇ ପ୍ରକାର ଶିଳା ତୁମର, ଏଟା ଗୋଟେ ପ୍ରଥମ ପ୍ରକାର ଶିଳା, ତୁମର ଏଟା ହଉଛି ତୁମର ଗୋଟେ ଦ୍ୱିତୀୟ ପ୍ରକାର ଶିଳା। କ'ଣ? ଦ୍ୱିତୀୟ ପ୍ରକାର ଶିଳା, ଦ୍ୱିତୀୟ ପ୍ରକାର ଶିଳା। ତ ଏଇ ପ୍ରଥମ ପ୍ରକାର ଶିଳାଟାକୁ ତୁମର କ'ଣ କୁହାଯିବ? ନିସ୍ରବଜ। ଦ୍ୱିତୀୟଟାକୁ କ'ଣ କୁହାଯିବ? ଅନ୍ତର୍ଭେଦୀ କୁହାଯିବ। ତାପରେ ଦେଖ, ନିସ୍ରବଜ ଆଗ୍ନେୟ ଶିଳା କାହାକୁ କୁହାଯିବ? ଦେଖ, କେତେକ ଜ୍ୱାଳାମୁଖୀ, କହିଲେ କ'ଣ? ତୁମର ଯୋଉ ଭୂପୃଷ୍ଠରେ ଯେଉଁଠାରେ କ'ଣ ହୁଏ? ମାଗମା ଭୂପୃଷ୍ଠକୁ ଆସେ, ଭୂପୃଷ୍ଠରେ ବାହାରେ, ଠିକ ଅଛି, ଭୂପୃଷ୍ଠରେ ବାହାରେ, ଠିକ ଅଛି। ତୁମର କ'ଣ ହୁଏ? ମାଗମାଟା ତୁମର ଯୋଉଠି ତୁମର କ'ଣ ହୁଏ? ବାହାରିଯାଏ, ଠିକ ଅଛି, ସେଇଟାକୁ ତୁମର କ'ଣ କୁହାଯାଏ? ଜ୍ୱାଳାମୁଖୀ କୁହାଯାଏ, ଠିକ ଅଛି। ତ ଏଇଠି ତୁମେ ଲେଖିପାରିବ ମାଗମା। ତ ଯେଉଁଠାରେ ମାଗମା ଭୂପୃଷ୍ଠରେ ବାହାରେ, ଯେଉଁଠାରେ ମାଗମା ଭୂପୃଷ୍ଠରେ ବାହାରେ, ତାକୁ କ'ଣ କୁହାଯାଏ? ଜ୍ୱାଳାମୁଖୀ କୁହାଯାଏ। ତ କେତେକ ଜ୍ୱାଳାମୁଖୀ ଅତି ଉତ୍ତପ୍ତ ତଥା ତରଳ ମାଗମା ଭୂପୃଷ୍ଠରେ ଲାଭା ଆକାରରେ ଜମା ହୁଏ। ତ ଭୂପୃଷ୍ଠରେ ଆମର କ'ଣ ଲାଭା ଆକାରରେ ଜମା ହୁଏ। ଏହା ଶୀଘ୍ର ଶୀତଳ ଓ କଠିନ ହୋଇଥାଏ ଓ ଭୂପୃଷ୍ଠରେ ସୃଷ୍ଟି ଏହି ଶିଳାକୁ ନିସ୍ରବଜ ଶିଳା କୁହାଯାଏ, ନିସ୍ରାବଜ ଶିଳା କୁହାଯାଏ। ତ ଏଇ ଶିଳାରେ ଅତି ଛୋଟ ଛୋଟ ରେଣୁ ଦ୍ୱାରା ଗଠିତ। ଏଇ ଶିଳା କାହାକୁ ନେଇ ଗଠିତ? ଛୋଟ ଛୋଟ ରେଣୁ ଦ୍ୱାରା ଗଠିତ। ଆମର ଉଦାହରଣ ଗୋଟେ କ'ଣ ହଉଛି? ଉଦାହରଣ ଗୋଟେ ହଉଛି ବାସାଲ୍ଟ। ତାପରେ ହଉଛି ଅନ୍ତର୍ଭେଦୀୟ ଶିଳା। ଦେଖ, ଥରେ ଥରେ କ'ଣ ଏଇ ଯୋଉ ଯେତେବେଳେ ମାଗମାଟା ତୁମର ଭୂପୃଷ୍ଠରେ ପହଞ୍ଚି ନ ପାରି ଭୂତ୍ୱକର ଶିଳା ସ୍ତରରେ ଧୀରେ ଧୀରେ ଶୀତଳ ହୋଇ କଠିନ ହୋଇଯାଏ। ତୁମର କ'ଣ ହୁଏ? ଭୂପୃଷ୍ଠରେ ପହଞ୍ଚି ନ ପାରି ମାଗମାଟା କ'ଣ ତୁମର ଭୂପୃଷ୍ଠରେ ପହଞ୍ଚି ନ ପାରି ତୁମର ସିଏ କ'ଣ ହବ?
ସେଇ ଯୋଉ ଭୂପୃଷ୍ଠ ଭିତରେ ବା ଶିଳା ସ୍ତରରେ, କୋଉଠି ତୁମର ଶିଳା, କୋଉଠି ଶିଳା ସ୍ତରରେ, ଶିଳା ସ୍ତରରେ ତୁମର କ'ଣ ହୁଏ? ଶୀତଳ ହୋଇ କ'ଣ ହେଇଯାଏ? କଠିନ ହୋଇଯାଏ। ଶୀତଳ ହୋଇ ତୁମର କ'ଣ ହେଇଯାଏ? କଠିନ ହୋଇଯାଏ। କଠିନ ହେଲା ପରେ ତୁମର କ'ଣ ହେଇଯାଏ? ସେଟା ଶିଳାରେ ପରିଣତ ହୁଏ। ସେଇ ଶିଳାଟାକୁ ତୁମର କ'ଣ କହନ୍ତି? ଅଗ୍ନେୟ, ସରି, ଅନ୍ତର୍ଭେଦୀ ଆଗ୍ନେୟ ଶିଳା, ଅନ୍ତର୍ଭେଦୀ ଆଗ୍ନେୟ ଶିଳା। ତ ଏ ପ୍ରକାର ଶିଳାରେ ବଡ଼ ବଡ଼ ସ୍ଫଟିକ ଆଉ ଦାନା ରହିଥାଏ। କ'ଣ ରହିଥାଏ ପିଲାମାନେ? ବଡ଼ ବଡ଼ ସ୍ଫଟିକ ଆଉ ଦାନା ରହିଥାଏ। ଆମର ଉଦାହରଣ ହେଲା କ'ଣ? ଗ୍ରାନାଇଟ୍। ଆମର ଉଦାହରଣ କ'ଣ ହେଲା? ଉଦାହରଣ ହେଉଛି ଆମର ଗ୍ରାନାଇଟ୍। ଠିକ ଅଛି। ତାପରେ ଦେଖ, ତାପରେ ହେଉଛି ଆମର ଅବକ୍ଷିପ୍ତ ଶିଳା। ଅବକ୍ଷିପ୍ତ ଶିଳା, ଅବକ୍ଷିପ୍ତ ଶିଳା କ'ଣ? ଦେଖ, ଆମର ଯୋଉ ବଡ଼ ଆମର ଥରେ ଶିଳାଖଣ୍ଡ ହେଇଗଲା ପରେ ତୁମର କ'ଣ ହୁଏ? ଆମର ଦିନ ବେଳେ ତୁମର କ'ଣ ହୁଏ? ଖରା ହୁଏ। ରାତିରେ କ'ଣ ହୁଏ? ଖରା ହୁଏ ନାହିଁ। ତ ଖରା ହେବା ଫଳରେ କ'ଣ ହୁଏ? ଆମର ତାପମାତ୍ରା ବୃଦ୍ଧି ପାଏ। କ'ଣ ହୁଏ? ତାପମାତ୍ରା ବୃଦ୍ଧି ପାଏ। ଆଉ ରାତିରେ ଯେତେବେଳେ ଖରା ହୁଏ ନାହିଁ, ସେତେବେଳେ ତାପମାତ୍ରା ହ୍ରାସ ପାଏ। ତ ଆମର ଏଇ ଯୋଉ ତାପମାତ୍ରାରେ ଯୋଉ ଅନ୍ତର ହୁଏ, ତା ଫଳରେ ଶିଳା ଗୁଡ଼ିକ କ'ଣ ହୁଏ? ସମ୍ପ୍ରସାରଣ ଆଉ ଅପସରଣ ହୁଏ। ସମ୍ପ୍ରସାରଣ ହୁଏ ଆଉ ସଂକୁଚିତ ହୁଏ। କ'ଣ ହୁଏ? ତାପ ଯୋଗୁ ତୁମର କ'ଣ, ଦେଖ, ତାପ ଯୋଗୁ ତୁମର, ତାପ ଯୋଗୁ କ'ଣ ହୁଏ? ତାପ ଯୋଗୁ ତୁମ ସମ୍ପ୍ରସାରଣ ଓ ସଂକୁଚନ ହୁଏ। କ'ଣ ହୁଏ? ସଂକୁଚିତ ହୁଏ। ତୁମର କ'ଣ ହୁଏ? ସମ୍ପ୍ରସାରଣ, ସମ୍ପ୍ରସାରିତ ହୁଏ ଆଉ ତୁମର କ'ଣ ସଂକୁଚିତ ହୁଏ, ସଂକୁଚିତ ହୁଏ। ତ ଦିଟା ହୁଏ ଆମର, ସମ୍ପ୍ରସାରଣ ହୁଏ ଆଉ ସଂକୁଚିତ ହୁଏ। ତ ଯେତେବେଳେ ଏଇ ପ୍ରକ୍ରିୟାଟା ତୁମର ବହୁତ ବର୍ଷ ଧରି ଲାଗିଥିବ ହେଲେ ତୁମର କ'ଣ ହୁଏ? ସେଟା ସେ ଶିଳାଟା କ'ଣ ଭାଙ୍ଗିବା ଆରମ୍ଭ ହୁଏ, ଭାଙ୍ଗିବା ଆରମ୍ଭ ହୁଏ। ଯେତେବେଳେ ଭାଙ୍ଗିଯିବ, ଭାଙ୍ଗିଗଲେ କ'ଣ ଛୋଟ ଛୋଟ ଖଣ୍ଡରେ ପରିଣତ ହେଇଯିବ। ଏଇ ଛୋଟ ଛୋଟ ଖଣ୍ଡ ଗୁଡ଼ାକ କ'ଣ ତୁମର ପବନ, ତୁମର କ'ଣ ପବନ ଓ ନଦୀର ସ୍ରୋତ ୟା ମାଧ୍ୟମରେ ତୁମର କ'ଣ ହୁଏ? ଆଉ ଗୋଟେ ଜାଗାକୁ ବୋହି ନେଇଯାଏ, ଆଉ ଗୋଟେ ଜାଗାକୁ ବୋହି ନେଇଯାଏ। ବୋହି ନେଇକି ସେଠି କ'ଣ କରେ? ବୋହି ନେଇକି ସେଠି ତୁମର କ'ଣ କରେ? ଜମା କରେ, ଜମା କରେ। ଆଉ ଯେତେବେଳେ ଏଇଟା ତୁମର କ'ଣ, ଏଇଟା ତୁମର ଗୁଣ୍ଡ ଗୁଡ଼ାକ, ଶିଳା ଗୁଣ୍ଡ, କ'ଣ ଶିଳା ଗୁଣ୍ଡ ଗୁଡ଼ାକ, ଶିଳା ଗୁଣ୍ଡ ଗୁଡ଼ାକ ତୁମର ହେଇକି ତୁମର କ'ଣ ହୁଏ? ସେଗୁଡ଼ାକ ଶିଳାରେ ପରିଣତ ହୁଏ। କ'ଣ ହୁଏ? ଶିଳାରେ ପରିଣତ ହୁଏ। ତ ଯୋଉ ଶିଳାରେ ପରିଣତ ହୁଏ ସେ ଶିଳାକୁ କ'ଣ କୁହାଯାଏ? ସେ ଶିଳାକୁ କୁହାଯାଏ ଅବକ୍ଷିପ୍ତ ଶିଳା ବା ସ୍ତରୀଭୂତ ଶିଳା ବୋଲି କୁହାଯାଏ। ଠିକ ଅଛି। ଦେଖ, ତାପରେ ଆମେ ପଢିବା ରୂପାନ୍ତରିତ ଶିଳା। ରୂପାନ୍ତରିତ ଶିଳା କାହାକୁ କୁହାଯାଏ? ଦେଖ, ଭୂତ୍ୱକର ଅତ୍ୟଧିକ ତାପ ଓ ଚାପ ପ୍ରଭାବରେ କେତେକ ଆଗ୍ନେୟ ଶିଳା ଓ ସ୍ତରୀଭୂତ ଶିଳା ରୂପ ଗୁଣରେ ପରିବର୍ତ୍ତନ ହୁଏ। ଦେଖ, ଆମର କ'ଣ ଗୋଟେ ତାପ ଓ ଆଉ ଗୋଟେ ଚାପ, ତାପ ଚାପ ଫଳରେ ତୁମର କ'ଣ ହୁଏ? ଆମର ଯୋଉ ଆଗ୍ନେୟ ଶିଳା ଅଛି, ଅବକ୍ଷିପ୍ତ ଶିଳା ଅଛି, ସେଗୁଡ଼ିକ ତୁମର କ'ଣ ହୁଏ? ତାଙ୍କର ଗୁଣରେ ପରିବର୍ତ୍ତନ ହୁଏ। କ'ଣ ହୁଏ? ତାଙ୍କର ଗୁଣରେ ପରିବର୍ତ୍ତନ ହୁଏ। ତା ଫଳରେ ଯେଉଁ ନୂତନ ଶିଳାରେ ପରିଣତ ହୁଏ ତାକୁ ରୂପାନ୍ତରିତ ଶିଳା ବୋଲି କୁହାଯାଏ। ତାକୁ କ'ଣ କୁହାଯାଏ? ରୂପାନ୍ତରିତ ଶିଳା କୁହାଯାଏ। ତ ଆମର ଉଦାହରଣ କ'ଣ? କର୍ଦ୍ଦମ ଶିଳା ହୋଇ ସ୍ଲେଟରେ ପରିଣତ ହେବା। କର୍ଦ୍ଦମ ଶିଳାଟା ଯେତେବେଳେ ତୁମର କ'ଣ ହୁଏ? ସ୍ଲେଟରେ ପରିଣତ ହୁଏ। ଆଉ ଚୂନ ପଥର ତୁମର ଯେତେବେଳେ ମାର୍ବଲରେ ପରିଣତ ହୁଏ। ଏଇଗୁଡ଼ାକ କ'ଣ ରୂପାନ୍ତରିତ ଶିଳା। ମାର୍ବଲଟା ତୁମର କ'ଣ ଗୋଟେ ରୂପାନ୍ତରିତ ଶିଳା, ସ୍ଲେଟଟା ଗୋଟେ କ'ଣ ଗୋଟେ ରୂପାନ୍ତରିତ ଶିଳା। ଆଉ ଏ ଶିଳା ଗୁଡ଼ିକ କୋଉ କାର୍ଯ୍ୟରେ ଲାଗେ? ଗୃହ ନିର୍ମାଣରେ ଲାଗେ, ଗୃହ ନିର୍ମାଣରେ ଲାଗେ। ଦେଖ, ତାପରେ ଆମେ ପଢିବା ଶିଳା ଚକ୍ର। ଶିଳା ଚକ୍ର ତ ଆମେ କ'ଣ ଦେଖିଲେ? ଆମେ ପ୍ରଥମେ ଦେଖିଲେ ଆମର ଗୋଟେ ମାଗମା ହେଲା। ମାଗମାରୁ ଆମର କ'ଣ ହେଲା? ଆଗ୍ନେୟ ଶିଳା ହେଲା, ଆଗ୍ନେୟ ଶିଳା ହେଲା। ତାପରେ ଆଗ୍ନେୟ ଶିଳା ଯେତେବେଳେ, ଠିକ ଅଛି, ଆଗ୍ନେୟ ଶିଳା, ତାପରେ ଆଗ୍ନେୟ ଶିଳାରୁ କ'ଣ ହେଲା? ଅବକ୍ଷିପ୍ତ ଶିଳା, ଅବକ୍ଷିପ୍ତ ଶିଳା ଯୋଉ ଗୁଣ୍ଡ ଗୁଣ୍ଡ ହେଇକି ସେଠୁ ଯୋଉ ବୋହି ନେଇକି ନଦୀ ଦ୍ୱାରା, ପବନ ଦ୍ୱାରା। ତାପରେ ଏଠୁ କ'ଣ ହେଲା ତୁମର? ଏଇ ଦୁଇଟାରୁ କ'ଣ ହେଲା ତୁମର? ରୂପାନ୍ତରିତ ଶିଳା, ରୂପାନ୍ତରିତ ଶିଳା। ରୂପାନ୍ତରିତ ଶିଳା କେତେବେଳେ? ତାପ ଓ ଚାପ ଫଳରେ। କ'ଣ? ତାପ ଓ ଚାପ ଫଳରେ ତୁମର କ'ଣ ରୂପାନ୍ତରିତ ଶିଳା। ଆଉ ରୂପାନ୍ତରିତ ଶିଳା ତୁମର କ'ଣ ହବ? ଆଉ ଥରେ ତୁମର ମାଗମାରେ ପରିଣତ ହବ।
ତ ଏଇ ଯୋଉ ଗୋଟେ ତୁମର ଗୋଟେ କ'ଣ କ୍ରମାନ୍ୱୟରେ ଚାଲିଥିବ, ଆଉ ଗୋଟେ ପରେ ଗୋଟେ ପୁଣି ଥରେ ମାଗମା, ପୁଣି ଥରେ ରୂପାନ୍ତରିତ ଶିଳା, ରୂପାନ୍ତରିତ ଶିଳା, ମାଗମା, ଆଗ୍ନେୟ ଶିଳା, ଏଇ ଗୋଟେ ଧାରା ଗୋଟେ କ'ଣ, ଏଇ ଧାରାଟାକୁ ତୁମର କ'ଣ କୁହାଯାଏ? ଶିଳା ଚକ୍ର। ତ ଆମେ ପଢିବା, ଦେଖ, ଗୋଟିଏ ପ୍ରକାର ଶିଳା ଯାହା ସମୟର ଧାରାରେ ଅନୁକୂଳ ପରିସ୍ଥିତିରେ ଅନ୍ୟ ଏକ ଶିଳାର ପରିବର୍ତ୍ତନ ହୋଇ ପୂର୍ବ ଶିଳାରେ ପରିବର୍ତ୍ତନ ହେବା ପ୍ରକ୍ରିୟାକୁ ଶିଳାଚକ୍ର କୁହାଯାଏ। ତ ଶିଳାଚକ୍ର କାହାକୁ କୁହାଯାଏ? ଗୋଟିଏ ପ୍ରକାର ଶିଳା ଯାହା ସମୟର ଧାରାରେ ଅନୁକୂଳ ପରିସ୍ଥିତିରେ ଅନ୍ୟ ଏକ ଶିଳାରେ ପରିଣତ ହୁଏ। ସମୟର ଧାରାରେ ମାନେ ସମୟ ସହିତ ସିଏ ଆଉ ଗୋଟେ ଶିଳାରେ ପରିଣତ ହୋଇଥାଏ। ତାପରେ ଯେତେବେଳେ ପୁନର୍ବାର ସେଇ ଶିଳାକୁ ପରିବର୍ତ୍ତିତ ହୁଏ ଯୋଉ ଶିଳାଟା ସିଏ ଆଗରୁ ଥିଲା, ହେଲେ ତାକୁ କ'ଣ କୁହାଯାଏ? ଶିଳାଚକ୍ର କୁହାଯାଏ। ପ୍ରତ୍ୟେକ ଶିଳା ଅନୁକୂଳ ପରିସ୍ଥିତିରେ ଅନ୍ୟ ଏକ ଶିଳାରେ ପରିଣତ ହୁଅନ୍ତି। ଅନୁକୂଳ ପରିସ୍ଥିତି, ଅନୁକୂଳ ପରିସ୍ଥିତି କ'ଣ? ଆମେ କ'ଣ ପଢିଥିଲେ? ଆଗ୍ନେୟ ଶିଳା, ଆଗ୍ନେୟ ଶିଳା ତୁମର କ'ଣ ତାପ ଓ ଚାପ ଯେତେବେଳେ ଅତ୍ୟାଧିକ ପାଏ, କ'ଣ ପାଏ? ଅତ୍ୟାଧିକ ଚାପ, ତାପ ଅତ୍ୟାଧିକ ପାଏ, ସିଏ କ'ଣ ହେଇଯାଏ? ସିଏ ହେଇଯାଏ ରୂପାନ୍ତରିତ ଶିଳାରେ ହେଇଯାଏ, ରୂପାନ୍ତରିତ ଶିଳା। କିମ୍ବା ଆଗ୍ନେୟ ଶିଳା ତୁମର ଯେତେବେଳେ ଖଣ୍ଡ ଖଣ୍ଡ ହେଇଯାଏ, କ'ଣ ହେଇଯାଏ? ଖଣ୍ଡ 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 ହେଇଯାଏ, କ'ଣ ହେଇଯାଏ? ଖଣ୍ଡ ଖଣ୍ଡ ହେଇଯାଏ। ସିଏ କ'ଣ ହୁଏ? ସିଏ ଅବକ୍ଷେପ୍ତ ଶିଳାରେ ପରିଣତ ହୁଏ, ଅବକ୍ଷେପ୍ତ ଶିଳାରେ ପରିଣତ ହୁଏ କି ନାହିଁ? ଅବକ୍ଷିପ୍ତ ଶିଳାରେ ସିଏ ପରିଣତ ହୁଏ। ତ ଏଇ ପରିକା ଏହି ଧାରା ଗୋଟେ ତା ପାଇଁ କିଛି ସମୟ ଲାଗେ, ଠିକ ଅଛି। ପୁଣି ଯେତେବେଳେ ତୁମର ଅବକ୍ଷିପ୍ତଟା ତୁମର କ'ଣ ହେଇଯିବ? ଆଗ୍ନେୟ ଶିଳାରେ ପରିଣତ ହେଇଯିବ, ତାକୁ କ'ଣ କୁହାଯିବ? ଶିଳାଚକ୍ର। ଏଇ ଜିନିଷଟା ପାଇଁ ଆମର କ'ଣ ଦରକାର? ଗୋଟେ ଅନୁକୂଳ ପରିସ୍ଥିତି ଦରକାର, ଗୋଟେ ଅନୁକୂଳ ପରିସ୍ଥିତି ଦରକାର। ତାପରେ ଆମେ ପାଇବା ଶିଳାଚକ୍ର। ଦେଖ ଶିଳାଚକ୍ର, ଶିଳାଚକ୍ରରେ ଏଠି ତୁମେ ଦେଖିପାରୁଛ ମାଗମା, ମାଗମାରୁ ଆଗ୍ନେୟ ଶିଳା, ଆଗ୍ନେୟ ଶିଳାରୁ ଅବକ୍ଷିପ୍ତ ଶିଳା, ଅବକ୍ଷିପ୍ତ ଶିଳାରୁ ତୁମର କ'ଣ ହେଲା? ରୂପାନ୍ତରିତ ଶିଳା, ଠିକ ଅଛି। ଏଇ ଯୋଉ ଆମର ଗୋଟେ ଚକ୍ରଟା ଆମର ଚାଲିଛି, ଠିକ ଅଛି। ତ ଆମେ ଜାଣିଛେ ଆଗ୍ନେୟ ଶିଳା ଛୋଟ ଛୋଟ ଖଣ୍ଡ ହୋଇ ନିମ୍ନ ଭୂମିରେ ଜମା ହୁଏ, କ୍ରମେ ଏହା ଅବକ୍ଷିପ୍ତ ଶିଳାରେ ପରିଣତ ହୁଏ ଓ ଉଭୟ ଅତ୍ୟାଧିକ ତାପ ଓ ଚାପ ପ୍ରଭାବରେ ରୂପାନ୍ତରିତ ଶିଳାରେ ପରିଣତ ହୁଏ ଓ ରୂପାନ୍ତରିତ ଶିଳା ଅତ୍ୟାଧିକ ଚାପ ପ୍ରଭାବରେ ଆସିଲେ ଅର୍ଦ୍ଧତରଳ ମାଗମାରେ ପରିଣତ ହୁଏ। ଏହି ମାଗମା ପୁଣି ଶୀତଳ ଓ କଠିନ ହୋଇ ଆଗ୍ନେୟ ଶିଳାରେ ପରିଣତ ହୋଇଥାଏ। ଏହାକୁ ତୁମର କ'ଣ କୁହାଯାଏ? ଶିଳାଚକ୍ର କୁହାଯାଏ। ତ ଆମର ମାଗମାରୁ ଆରମ୍ଭ ହେଇକି ପୁରା ମାଗମାରେ ପହଞ୍ଚିବାଟାକୁ ଆମର କ'ଣ କୁହାଯାଏ? ଶିଳାଚକ୍ର କୁହାଯାଏ। ତ ପିଲାମାନେ ଜାଣିଲ ଶିଳାଚକ୍ର କାହାକୁ କୁହାଯାଏ, ଠିକ ଅଛି। ତାପରେ ଦେଖ ଖଣିଜ ଦ୍ରବ୍ୟର ବ୍ୟବହାର, ଖଣିଜ ଦ୍ରବ୍ୟର ବ୍ୟବହାର ଦେଖ, ଏହା ଏକ ବା ଏକାଧିକ ଖଣିଜ ଦ୍ରବ୍ୟ ମିଶି ଶିଳା ସୃଷ୍ଟି। ଆମେ କ'ଣ ଜାଣିଛେ? ଏକ ବା ଏକାଧିକ ଖଣିଜ ଦ୍ରବ୍ୟ ମିଶି ତୁମର କ'ଣ ହୁଏ? ଶିଳା ସୃଷ୍ଟି ହୁଏ। ଖଣିଜ ଦ୍ରବ୍ୟର ଏକ ନିର୍ଦ୍ଦିଷ୍ଟ ଭୌତିକ ଗୁଣ ଆଉ ରାସାୟନିକ ଗଠନ ଥାଏ। ଖଣିଜର ଦେଖ, ଆମେ ଯୋଉ ଲୁହା ପଥର କହୁଛେ, ଆଲୁମିନିୟମ ପଥର କହୁଛେ, ଯୋଉ ବକ୍ସାଇଟ୍ କହୁଛେ, ସେଗୁଡ଼ା କ'ଣ ତାର ଅଲଗା ଗୁଣ ଆଉ ରାସାୟନିକ ଗଠନ ଥାଏ। ରାସାୟନିକ ମାନେ କ'ଣ? ସେଠି କୋଉ ଯୌଗିକ ଗୁଡ଼ାକ ଅଛନ୍ତି, ହେଲା, କୋଉ ଯୌଗିକ କୋଉ ମୌଳିକ ଅଛନ୍ତି। କେତେକ ଖଣିଜ ଦ୍ରବ୍ୟ ଜାଳେଣୀ ରୂପେ ବ୍ୟବହାର କରାଯାଏ। ଆମର କେତେ ଯୋଉ ଖଣିଜ ଦ୍ରବ୍ୟ ଅଛି ଜାଳେଣୀ ରୂପେ ବ୍ୟବହାର କରାଯାଏ, ଯେମିତି କୋଇଲା, ପ୍ରାକୃତିକ ଗ୍ୟାସ। ଆଉ ଖଣିଜ ଦ୍ରବ୍ୟକୁ ଆମେ ଶିଳ୍ପରେ ବି ବ୍ୟବହାର କରାଯାଏ। କୋଉଠି? ଯେମିତି ଲୁହା କାରଖାନାରେ ଆମେ ଲୁହା କାମ କରୁ, ଲୁହା ବ୍ୟବହାର କରୁ। ଯେମିତି ଆମେ କମ୍ପାନୀ ନାଁ ଜାଣିଛୁ ଟାଟା ଷ୍ଟିଲ୍। ଟାଟା ଷ୍ଟିଲ୍ ସିଏ କ'ଣ ବାହାର କରେ? ଷ୍ଟିଲ୍ ବାହାର କରେ। ଷ୍ଟିଲ୍ କୋଉଠୁ ବାହାରେ? ଲୁହାରୁ ବାହାରେ। ବକ୍ସାଇଟ୍, ବକ୍ସାଇଟ୍ ଆମେ କ'ଣ ଜାଣିଛୁ? ନାଲକୋ, ଆମେ କ'ଣ ଜାଣିଛୁ? ନାଲକୋରେ ଆମର କ'ଣ ହୁଏ? ଆଲୁମିନିୟମ ବାହାରେ, ଠିକ ଅଛି। ସୁନା, ସୁନା ସେ ଆମେ ଗୋଟେ ଫିଲ୍ମ ଦେଖିଥିବା KGF, KGF। ତ KGF ରେ କ'ଣ ତାର ଫୁଲ ଫର୍ମ କ'ଣ? ତାର ଫୁଲ ଫର୍ମ ହଉଛି Kolar Gold Field, Kolar Gold Field. ତ ଏଇ କୋଲାର ଗୋଲ୍ଡ ଫିଲ୍ଡରେ ତୁମର କ'ଣ ବାହାରେ? ସୁନା ବାହାରେ, ଠିକ ଅଛି, ସୁନା ବାହାରେ। ତ ସୁନା ବି ଗୋଟେ ପଦ୍ଧତି ଦ୍ୱାରା ସେଠି ସୁନାରେ ପରିବର୍ତ୍ତନ କରାଯାଏ, ଠିକ ଅଛି। ତ ତାପରେ ଆମେ ଏଇ ଜିନିଷ ଗୁଡ଼ାକ ଆମର ବିଭିନ୍ନ କାମ ଲୁହା ପାଇଁ ବି। ଆଉ ତମେ ଆମର ଗଭର୍ଣ୍ଣମେଣ୍ଟ କମ୍ପାନୀ ନାଁ ଜାଣିଥିବ, ସେଲ୍, ଯୋଉଟା ଆମର କୋଉଠି ଅଛି? ରାଉରକେଲାରେ ଅଛି, ରାଉରକେଲାରେ ଅଛି। ଆଉ ନାଲକୋ କୋଉଠି ଅଛି? ନାଲକୋ ଅନୁଗୁଳରେ ଅଛି, ଅନୁଗୁଳ, ଠିକ ଅଛି, ଓକେ। ଆଉ କୋଲାର ଫିଲ୍ଡ କୋଉଠି ଅଛି ପିଲାମାନେ? ଏଇଟା ହଉଛି କର୍ଣ୍ଣାଟକ, କର୍ଣ୍ଣାଟକ, ଠିକ ଅଛି। ତ ପିଲାମାନେ ମୁଁ ଆଶା କରୁଛି ତୁମକୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆଉ 2 ଦିନ ପରେ ଆଫ୍ଟର 2 ଡେଜ୍ରେ ଆମର କ'ଣ ହେଇଯିବ, ୟାର ପ୍ରଶ୍ନାବଳୀ ଗୁଡ଼ିକ ମଧ୍ୟ ଅପଲୋଡ଼ ହେଇଯିବ। ତ ପିଲାମାନେ ଅସ୍ଥିର ହବ ନାହିଁ, ତୁମର ଟାଇମଲି ପ୍ରତି ସପ୍ତାହରେ ବର୍ତ୍ତମାନ ଭୂଗୋଳର ଗୋଟେ ଗୋଟେ ବିଷୟ ତୁମକୁ ପଢ଼ା ହବ।
ଏଇପରିକା ଭିଡ଼ିଓ କ୍ଲାସ୍ ହେବ। ତ ଚ୍ୟାନେଲଟିକୁ ସବୁଠୁ ବଡ଼ କଥା ହେଉଛି ତୁମେ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର। ଆଉ ଯେଉଁଠି ବୁଝିପାରୁନ ପିଲାମାନେ, ତୁମେ କେହି ଦେଖୁନ, ଭିଡ଼ିଓ ଦେଖୁନ, ଭିଡ଼ିଓଟାକୁ ଦେଖ, ଭିଡ଼ିଓଟାକୁ ଦେଖ। ମୁଁ ଯେଉଁ ବୁଝେଇଛି ତୁମେ ସେଇଠି ବୁଝିବାକୁ ଟିକେ ଚେଷ୍ଟା କର, ଠିକ୍ ଅଛି? ବହୁତ ପିଲା ଫୋନ୍ କରିକି ବି ପଚାରୁଛନ୍ତି। ତ ଦେଖନ୍ତୁ, ଫୋନ୍ କରିକି ସମସ୍ତଙ୍କୁ ଉତ୍ତର ଦେବାଟା ସମ୍ଭବ ନୁହେଁ, ସମ୍ଭବ ନୁହେଁ। କିନ୍ତୁ ବର୍ତ୍ତମାନ ଗୋଟେ ସେକ୍ସନ୍ ତୁମର କରାହେଇଛି, ପ୍ରତିଦିନ 8ଟା ବେଳେ ତୁମର ଅପଲୋଡ଼ ହେବ। 8ଟା ବେଳେ କ'ଣ ସେଟା ପିଏମ୍ରେ ତୁମର ଅପଲୋଡ଼ ହେଇଯିବ। 8ଟା କି 9ଟା ବେଳେ ତୁମ ଅପଲୋଡ଼ ହେବ। ଯେଉଁ ଡାଉଟ୍ର ତୁମେ ଯେଉଁ କମେଣ୍ଟ ସେକ୍ସନରେ ଡାଉଟ୍ ପଚାରୁଛ, ତୁମର ଗୋଟେ ଡାଉଟ୍ ଆସୁ, ଦୁଇଟା ଡାଉଟ୍ ଆସୁ, ପାଞ୍ଚଟା ଡାଉଟ୍ ଆସୁ, ପ୍ରତିଦିନ ମୁଁ ସେଟା ଗୋଟେ ଭିଡ଼ିଓ କରିକି ବୁଝେଇବି ତୁମକୁ ଯେଉଁ ଡାଉଟ୍ ସେକ୍ସନରେ ତୁମେ ପଚାରୁଛ, ଠିକ୍ ଅଛି? ଆଉ ପିଲାମାନେ, ତୁମେ ଟିକେ ଧୈର୍ଯ୍ୟ ଧରିବ, ମୁଁ ନିଶ୍ଚୟ ସବୁ ବିଷୟର ଭିଡ଼ିଓ ତୁମକୁ ଅପଲୋଡ଼ କରିବି। ଧୈର୍ଯ୍ୟ ଧର, ସବୁ ଭିଡ଼ିଓ ଆସିବ। ଆଉ ଚ୍ୟାନେଲଟିକୁ ଯେତେ ସବସ୍କ୍ରାଇବ୍ କରିବ, ମୋ ଭିଡ଼ିଓ ତୁମକୁ ସେତେ ଦେବି, ହେଲା? ପିଲାମାନଙ୍କୁ, ତୁମର ସାଙ୍ଗମାନଙ୍କୁ କୁହ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଆଉ ତୁମେ ଯେତେ ସବସ୍କ୍ରାଇବ୍ ଯେତେ ରେଟ୍ରେ ବଢ଼ିବ, ତୁମର ସପ୍ତମ ଶ୍ରେଣୀର କହୁଛି, ସପ୍ତମ ଶ୍ରେଣୀର ସବୁ ବିଷୟ ଦେବି। ତାପରେ ତୁମର ସାଂସ୍କ୍ରିଟ ବିଷୟ ବି ଅପଲୋଡ଼ ହେବାର ଚିନ୍ତା କରାଯାଉଛି। ଯଦି ଆମର ସବସ୍କ୍ରାଇବ୍ ବେଶୀ ବଢ଼ନ୍ତି ହେଲେ ଆମେ ନିଶ୍ଚୟ ପକେଇବୁ, ଠିକ୍ ଅଛି? ତ ପିଲାମାନେ, ସବୁଠୁ ବଡ଼ କଥା, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଆଉ ପିଡିଏଫ୍ର ଲିଙ୍କ ତୁମର ଡେସ୍କ୍ରିପସନରେ ମିଳିବ। ନହେଲେ ତୁମେ ଯଦି ଏଟାକୁ ପଢ଼ିବାକୁ ଚାହୁଁଛ ହେଲେ ଆମର ୱେବସାଇଟ୍ www.classkhata.inରେ ଯାଇକି ତୁମେ ପଢ଼ି ବି ପାରିବ, ଠିକ୍ ଅଛି? ତୁମେ ଆମକୁ ସାହାଯ୍ୟ ଏଇପରିକା କରିପାରିବ ଯଦି ଆମର ୱେବସାଇଟ୍ରେ ଯାଇକି ପଢ଼ିବ କିମ୍ବା ଆମର ଭିଡ଼ିଓକୁ ଦେଖିବ, ଠିକ୍ ଅଛି? ଧନ୍ୟବାଦ।